ଆମର ବୈତରଣୀ ଏବଂ ମହାନଦୀ ସିଷ୍ଟମରେ ବର୍ତ୍ତମାନ ଫ୍ଲଡ଼ର ପସିବିଲିଟି ରହିଛି। ମହାନଦୀ ସିଷ୍ଟମରେ ଆପଣଙ୍କର ମୋର୍ ଦାନ୍ 8 ଲାଖ କ୍ୟୁସେକ୍ ପାଣି ପ୍ରବାହିତ ହେବାର ଆମର ନିର୍ଦ୍ଦେଶ ଆସିଛି, ଯାହାଫଳରେ ଆମର କେନ୍ଦ୍ରାପଡ଼ାରେ ଟୋଟାଲ ଉପରେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମର ମହାନଦୀ ସିଷ୍ଟମର ଚାରିଟି ବ୍ଲକ ଆଫେକ୍ଟେଡ଼ ହେବ: ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଏବଂ ପାର୍ଟଲି ଡେରାବିଶ। ଏବଂ ଏହାର 41 ଭିଲେଜେସ୍ ଜିପିଜ୍ ଏବଂ 105 ଭିଲେଜେସ୍ ଆଫେକ୍ଟେଡ଼ ହେବାର ପସିବିଲିଟି ରହୁଛି ଯଦି ପିକ୍ ଫ୍ଲଡ଼୍ ହୁଏ। ଅଦରୱାଇଜ୍ ସବୁ ସେଥିପାଇଁ ଆମେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆମର medical team, all line departments, adequate food ମଧ୍ୟ ରଖାଯାଇଛି। ସବୁ ସେଲ୍ଟର ଗୁଡ଼ିକ ରେଡ଼ି କରି ରଖାଯାଇଛି। ତା ସହିତ ଇଭାକୁଏସନ୍ ପାଇଁ ସବୁ ମାଇକିଂ ଏବଂ ଆୱାରନେସ୍ କରାଯାଇଛି। ସେଥିପାଇଁ ବିଡ଼ିଓ ମାନେ ତାଙ୍କ ଲେଭୁଲରେ ସବୁ ବିଡ଼ିଓ, ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ମଧ୍ୟ ବ୍ଲକ ଲେଭୁଲରେ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ରହୁଛନ୍ତି, ତାଙ୍କୁ କୋଅର୍ଡ଼ିନେଟ୍ କରିକିରି ଯେମିତି କମ୍ବାଟ୍ କରିପାରିବେ ଏବଂ ଲୋକମାନେ ଯେମିତି ଜିରୋ କାଜୁଆଲିଟି, ଯାହା ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ତାକୁ ଫୋକସିଂ କରିକିରି ଆମର ଜିଲ୍ଲାପାଳଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନରେ ଏବଂ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଗୋ ଖାଦ୍ୟ ରଖିଛନ୍ତି। ତା ସହିତ ଆମର ଛୋଟ ପିଲା ବା ପ୍ରେଗନେଣ୍ଟ ଓମେନ୍ ଏବଂ ତାଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ଯେହେତୁ ରହୁଥିଲା, ତେଣୁ ଫ୍ଲଡ଼୍ ପାଇଁ ଆଜି ଗୋଟେ ଠାରୁ ଜିଲ୍ଲାପାଳ ଘୋଷଣା କରିଛନ୍ତି ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ଯେଉଁ ଟିଚରମାନେ ଆମର ସେଲ୍ଟର ଭାବରେ ଡିକ୍ଲେୟାର କରାଯାଇଛି, ସେଇ ଟିଚରମାନେ ସେମାନେ ପ୍ରେଜେଣ୍ଟ ରହିବେ ଏବଂ ଆସନ୍ତାକାଲି ମଧ୍ୟ ସ୍କୁଲ ବନ୍ଦ ରହିବ।